ବେଗୁନିଆ ଗେଡ଼ିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ନୂଆ ଗାଁକୁ ଘେରି ରହିଛି ଅନେକ ସମସ୍ୟା। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ। ଖୋର୍ଦ୍ଧାଠାରୁ ମାତ୍ର 25 କିଲୋମିଟର ଦୂରତାରେ ଥିବା ଏହି ଗାଁକୁ ଯିବା ପାଇଁ ପକ୍କା ସଡ଼କଟିଏ ନାହିଁ। ଛଅଟି ଗ୍ରାମ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ନିର୍ବାଚନ ଆସିଲେ ଏ ରାସ୍ତା କଥା ନେତାଙ୍କର ମନେ ପଡ଼େ। ଦୁଇ ଚାରି ଗୋଡ଼ି ମୋରମ ପକାଇଦେଲେ କାମ ଶେଷ। ଜନସାଧାରଣଙ୍କ କହିବା କଥା, ଏହି ରାସ୍ତା କୁଜିନେତାମାନଙ୍କର ଲେଉଟିଆ ଶାଗ କିଆରି ଭଳି। ଏହି ରାସ୍ତାକୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ଗ୍ରାମବାସୀ ଉଚିତ ଲୋକଙ୍କୁ ଭୋଟ ଦେବା ପାଇଁ କହିଛନ୍ତି।
ଭଳି ଭାବରେ କୁହନ୍ତି ଯେ ଏଇ କଥା ଆମେ କରିଦେବୁ, ସେ କଥା ମୁଁ କହୁନି। ମୁଁ ସେବକ ଭାବରେ ସାଧାରଣ ଜନତାଙ୍କର ସେବା କରିବାର ନିଷ୍ପତ୍ତି ନେଇଛି ବୋଲି ଏଇ ପ୍ରତିଶ୍ରୁତି ଦେଉଛି।
ଏଇ ରାସ୍ତାଘାଟ ଆଜ୍ଞା, ଆମ ଗେଡ଼ିଆପଲ୍ଲୀ କି ଗୌଡ଼ ନୂଆ ଗାଁ ମାଣିବନ୍ଧ ପର୍ଯ୍ୟନ୍ତ 5 ବର୍ଷ 15 ବର୍ଷ ହେଲା ମାଟି ଖାଲି ଛିଞ୍ଚି ଦେଇକି ପଇସା ଖାଇ ଦେଉଛନ୍ତି ଟ୍ରାକ୍ଟର ଦଳ। ଗୋଟିଏ 5 ପଇସା ଦେଖେଇବାର ନାହିଁ କି ଆମେ କାମ ନେବାର ନାହିଁ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।